ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଥିବା ସୁଇଜ୍ ବେକେରୀ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ଦିନ 11ଟା ସମୟରେ ସର୍ଟ ସର୍କିଟ୍ ହୋଇ ଏସିରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ଦୋକାନର ଚାରିଆଡ଼େ ନିଆଁ ଲାଗିଯାଇ ବିଭିନ୍ନ bakery item, ice cream, cold drink ପୋଡ଼ି ନଷ୍ଟ ହୋଇଯାଇଛି। ସୁଇଜ୍ ବେକେରୀ ମାଲିକ ଚନ୍ଦ୍ରଶେଖର ମେହେର ସିନାପାଲିର ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ବେକେରୀ ସାମଗ୍ରୀ ସବୁ ପୋଡ଼ିଥିବା ବେଳେ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଥିବା କହିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଥିବା ସୁଇଜ୍ ବେକେରୀ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ଦିନ 11ଟା ସମୟରେ ସର୍ଟ ସର୍କିଟ୍ ହୋଇ ଏସିରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ଦୋକାନର ଚାରିଆଡ଼େ ନିଆଁ ଲାଗିଯାଇ ବିଭିନ୍ନ bakery item, ice cream, cold drink ପୋଡ଼ି ନଷ୍ଟ ହୋଇଯାଇଛି। ସୁଇସ୍ ବେକେରୀ ମାଲିକ ଚନ୍ଦ୍ରଶେଖର ମେହେର ସିନାପାଲିର ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ବେକେରୀ ସାମଗ୍ରୀ ସବୁ ପୋଡ଼ିଥିବା ବେଳେ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଥିବା କହିଛନ୍ତି ଦୋକାନ ମାଲିକ। ଦେଶର କୋଟି କୋଟି ଚାଷୀଙ୍କୁ ଦୃଷ୍ଟିରେ ରଖି ମୋଦି ତୃତୀୟ ପାଳି ସରକାରଙ୍କର ପ୍ରଥମ ନିଷ୍ପତ୍ତି ନିଆଯାଇଛି। ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଜାରି କରିଛନ୍ତି। ଏହା 9.3 କୋଟି ଚାଷୀଙ୍କୁ ଉପକୃତ କରିବ। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ କୃଷକଙ୍କ କଲ୍ୟାଣ ପାଇଁ ପ୍ରତିବଦ୍ଧ, କୃଷି କ୍ଷେତ୍ର ପାଇଁ ଅଧିକ କାର୍ଯ୍ୟ ଜାରି ରଖିବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 16ତମ କିସ୍ତି ପାଇଁ ଟଙ୍କା ଫେବୃଆରୀ 28ରେ ଦେଶର କୋଟି କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଉଛନ୍ତି। 2019 ମସିହା ଫେବୃଆରୀ 24 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଦେଶରେ ତୃତୀୟ ଥର ପାଇଁ ଶପଥ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶପଥ ନେଇ ଦେଶରେ ଇତିହାସ ରଚିଛନ୍ତି। ତୃତୀୟ ଥର ଶପଥ ନେଇ ନେହେରୁଙ୍କ ସହ ମୋଦି ସମାନ ହୋଇଛନ୍ତି। ଆଉ ଏମିତି ଇତିହାସ ରଚିଲା ପରେ ମୋଦିଙ୍କୁ ଛୁଟିଛି ପ୍ରଶଂସାର ସୁଅ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନଙ୍କ ମୁହଁରେ ସବୁଦିନ ଏଭଳି ଏବେ ମଧ୍ୟ ଶୁଣିବାକୁ ମିଳିଛି ପ୍ରଶଂସା। ଓଡ଼ିଶାରେ ବିଜେଡି ଗଡ଼କୁ ଧୂଳିସାତ କରିଦେଇଛି ବିଜେପି। 24 ବର୍ଷର ସରକାରକୁ ଭାଙ୍ଗି ଦେଇଛି। ଆଉ ଏବେ ନୂଆ ସରକାର ଗଠନ ହେବାକୁ ଯାଉଛି। ଏମିତି ସ୍ଥିତିରେ ମୋଦିଙ୍କ ଉପରେ ରାଗି ନାହାନ୍ତି ନବୀନ। ହସ ହସ ମୁହଁରେ କରିଛନ୍ତି ପ୍ରଶଂସା। ନବୀନ ମୋଦିଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ। କେନ୍ଦ୍ରରେ ସବୁବେଳେ ମୋଦିଙ୍କୁ ସପୋର୍ଟ କରିଛନ୍ତି ନବୀନ। ଆଉ ଏବେ ଯେତେବେଳେ ବିଜେଡିକୁ ବିଜେପି ଓଡ଼ିଶାରେ ପରାଜୟ କରିଛି, ସେତେବେଳେ ମଧ୍ୟ ମନ ଦୁଃଖ କରିନାହାନ୍ତି ନବୀନ। ହସ ହସ ମୁହଁରେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି କି, ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିବାରୁ ତୁମକୁ ଅଜସ୍ର ଶୁଭେଚ୍ଛା। ଲୋକଙ୍କ ଆକାଂକ୍ଷାକୁ ପୂରଣ କରୁଥିବାରୁ ଆପଣଙ୍କ ଦଳର ସବୁ ନେତାମାନଙ୍କୁ ମଧ୍ୟ ଶୁଭେଚ୍ଛା। ଆପଣଙ୍କ ନେତୃତ୍ୱରେ ଆମ ପ୍ରିୟ ଦେଶ ବିକାଶର ନୂଆ ଉଚ୍ଚତାକୁ ସ୍ପର୍ଶ କରୁ। ଖାଲି ମୋଦି ନୁହନ୍ତି, ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଜୁଏଲ ଓରାମ ଏବଂ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀପଦ ପାଇବା ପରେ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ନବୀନ।